ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ସହିତ କିଛି ବାସ୍ତୁ ରିଲେଟେଡ୍ କିଛି ଆଜି ଟିପ୍ସ ଦେବାକୁ ଚାହୁଁଛି। ନିଶ୍ଚିତ ରୂପରେ ଧ୍ୟାନ ଦେବେ। ଘରର ମୁଖ୍ୟ ଦୁଆର ମୁହଁ ଆମେ ତାକୁ କହୁ ମୁଖ୍ୟ ଦୁଆର ମୁହଁ ନାଇଁ, ଘରର ମୁଖ୍ୟ ଦୁଆର ମୁହଁ ମାନେ ଟୋଟାଲ ଘରର ମୁଖ୍ୟ ଦୁଆର ମୁହଁ, ୟାନି ମୁଖ୍ୟତା କେଉଁ ସ୍ଥାନ ହୋଇଥାଏ? ଦୁଆର ବନ୍ଧ, ପ୍ରବେଶ ଦ୍ୱାର। ଗୋଟେ ସାଇଡ୍ ପ୍ରବେଶ ହେଲେ ଆଉ ଗୋଟେ ସାଇଡ୍, ଗୋଟେ ପଟରେ ଆସିଲେ ଆମେ ଆଉ ଗୋଟେ ପଟରେ ବାହାରୁ। ଆଗକାଳରେ ସବୁ ଲୋକ କରୁଥିଲେ ଦି ଦିଟା ଦୁଆର ମୁହଁ। ଏବେ ତ ଧୀରେ ଧୀରେ ଫ୍ଲାଟରେ ଗୋଟିଏ ହିଁ ଦୁଆର ମୁହଁ ହେଇଗଲାଣି। ଦିଟା ଦୁଆର ମୁହଁ ରହିବା ବହୁତ ଆବଶ୍ୟକତା ଅଛି। ଏଥିନିମିତ୍ତ ମନେ ରଖିଥିବା ଦରକାର, ଆଜିକାଲି ଯୋଉ ଚାଲିଛି ଦୁଃଖର ସମସ୍ୟା, ଏ ଦୁଃଖ ବହୁତ କରି ଆମେ ଦେଖିଲୁଣି, ବହୁତ ବ୍ୟକ୍ତିମାନେ ଦୁଃଖରେ ପୀଡ଼ିତ ହେଉଛନ୍ତି। ମେନ୍ ଦୁଃଖତା ହେଲା ସେ ଘର ଭିତରକୁ ପଶି ଆସିଲା ପରେ ଅନେକ ପ୍ରକାର ବାଧା ଦେଖା ଦଉଛି ଏବଂ ଘରଠାରୁ ଯେତେବେଳେ ବାହାରକୁ ରହୁଛନ୍ତି, ବାହାରେ ରହୁଛନ୍ତି, ଅନେକ ପ୍ରକାର ଆନନ୍ଦ ଦେଖା ଦଉଛି। ଏହାର ଦୁଇଟି କାରଣ ମନେ ରଖିଥାନ୍ତୁ। ଆପଣ ଘର ଭିତରେ ରହିବେ ଏବଂ ଘରର ବାହାରେ ଆପଣ ଦେବତାମାନଙ୍କୁ ସ୍ଥାପନା କରୁଛନ୍ତି। ବଡ଼ ଦୁଃଖଦ ବିଷୟ ଏଟା, ବହୁତ ବଡ଼ ଦୁଃଖ ବିଷୟ। ଘର ଦୁଆର ବନ୍ଧ ଉପରେ ଠାକୁର ରହୁଛନ୍ତି ବାହାର ପଟରେ, ଗଲତ କଥା ଯେ କାହିଁକି ଘର ଭିତରେ, ସମସ୍ତଙ୍କ ଘର ଭିତରେ ନାରୀମାନେ ଅଛନ୍ତି, ମହିଳାମାନେ ଅଛନ୍ତି। ଟିକେ ସାବଧାନ ରହିବେ। ମୋର କାରଣ ବି କହିବି। କୌଣସି ମନ୍ଦିରକୁ ଯାଉଛି, ମୁଖ୍ୟ ଧର୍ମ ଉପରେ ନିଶ୍ଚିତ ଉପରେ ମୁଖ୍ୟ ପ୍ରବେଶ ଦ୍ୱାର ଉପରେ ଦେଖିବେ କୌଣସି ରାକ୍ଷସ ହଉ ବା କୌଣସି ଦେବାଦେବୀ ହଉ, ମୂର୍ତ୍ତି ନିଶ୍ଚିତ ରୂପରେ ଥିବ, ନିଶ୍ଚିତ ମୂର୍ତ୍ତି ଥାଏ। ସେ ମୂର୍ତ୍ତିର ପ୍ରବେଶ ଦ୍ୱାର ତାଙ୍କ ପାଦ ତଳେ ଦେଇ ଯିବା ଆସିବା କରନ୍ତି। ଏବଂ ମନ୍ଦିରକୁ କୋଉ ଯେଉଁମାନେ ଯାଆନ୍ତି, ଶୁଦ୍ଧ ଆଚାର ବିଚାର ସହିତ ଯେଉଁମାନେ ଥାନ୍ତି ସେଇମାନେ ଯାଆନ୍ତି। ଆମେ ଗୃହସ୍ଥରେ ଯେତେବେଳେ ରହୁଛେ, କୌଣସି ମହିଳାଙ୍କର ମାସିକିଆ ପିରିୟଡ଼ ହେଉଛି, କୌଣସି କନ୍ୟାମାନଙ୍କର ମଧ୍ୟ ହେଉଛି, ତାହେଲେ କେବେ ବି ଆମେ ଦୁଆରବନ୍ଧ ଉପରେ ଠାକୁର ସ୍ଥାପନା କରିବା ଉଚିତ ନୁହେଁ। ଏହାଦ୍ୱାରା ସେମାନଙ୍କର ପରିବେଶ, ପରିସ୍ଥିତି, ଭବିଷ୍ୟତ ଏବଂ ସ୍ୱାସ୍ଥ୍ୟ ସବୁଥିରେ ବିଗିଡ଼ିଯିବ। ଯଦି ପରିବାର ମଧ୍ୟରେ ନାରୀ ଅଶାନ୍ତି ହୁଅନ୍ତି, ତାହେଲେ ପରିବାର ସରିଗଲା। ଗୃହର ଗୃହିଣୀ ଯିଏକି ନାରୀ, ସେ ଘରକୁ ସୁଖ ଆନନ୍ଦ ସଜେଇବା, ପରିଷ୍କାର କରିବା, ପରିଚ୍ଛନ୍ନ କରିବା, ଆନନ୍ଦ ଦେବା ତାହାର ହିଁ ଧର୍ମ, ତାହାର ହିଁ କାରଣ। କିନ୍ତୁ ଆମେ ଆଜିକାଲି କ'ଣ କରୁଛେ? ଘରର ମୁଖ୍ୟ ଦ୍ୱାର ଉପରେ ଠାକୁର ସ୍ଥାପନା କରିଦେଉଛେ। ଏହା କେବେ କରନ୍ତୁନି। ଏଥିରେ ଦୁଃଖର ସମସ୍ୟା ଏବଂ ପୀଡ଼ାର ସମସ୍ୟା ଦେଖାଦେବ। ଟିକେ ସାବଧାନ। ଏ ତ ଥିଲା ଆଜି ଦିନର ସୁନ୍ଦର ବାସ୍ତୁ ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 23 ମାର୍ଚ୍ଚ 2024 ମସିହା, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 20 ମିନିଟ୍ ଠାରୁ 8ଟା 45 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ 11ଟା 53 ମିନିଟ୍ ଠାରୁ 4ଟା 26 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ସାୟଂ 5ଟା 57 ମିନିଟ୍ ଠାରୁ 7ଟା 26 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 8ଟା 49 ମିନିଟ୍ ଠାରୁ 10ଟା 21 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଉକ୍ତ ସମୟରେ କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରିବା ଉଚିତ ନୁହେଁ। ଆଜି ଦିନ ଘାତବାର ବୃଷ, ସିଂହ ଓ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା। ଆଜି ଦିନ ଘାତଚନ୍ଦ୍ର କର୍କଟ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର ଏବଂ ମକର ରାଶି ମଧ୍ୟ ପୁରୁଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସଫଳତା ଦେଖାଦେବ। କୌଣସି କ୍ଷେତ୍ରରେ ଇଣ୍ଟରଭ୍ୟୁ ଦେଉଛନ୍ତି, ଆଜି ଇଣ୍ଟରଭ୍ୟୁ ଦିଅନ୍ତୁ, ସେଥିରେ ଜବରଦସ୍ତ ସଫଳତା ଦେଖାଦେବ।
ଆପଣଙ୍କର ନ୍ୟାୟ ବିଲକୁଲ ଉଚ୍ଚକୋଟୀର ରହିବ। ଆପଣଙ୍କ ଚିନ୍ତାଧାରା ଉଚ୍ଚକୋଟୀର ରହିବ। ଆପଣଙ୍କ ବାଣୀରେ ଆଜି ନିଶ୍ଚିତ ରୂପରେ କିଛି ଚୁମ୍ବକୀୟ ଶକ୍ତି ମଧ୍ୟ ଦେଖାଦେବ। ଇନକମ୍ ସୋର୍ସରେ ଠିକ୍ ଠାକ୍ ରହିବ। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ନିଜ କର୍ତ୍ତବ୍ୟ ଅନୁସାରେ କାର୍ଯ୍ୟ କରନ୍ତୁ। ନିଜ ନିଷ୍ଠାପର ସହିତ କାର୍ଯ୍ୟ କରନ୍ତୁ। ଆଜିର lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦକ୍ଷିଣକାଳୀଙ୍କ ନାମରେ ଭକ୍ତିପୂତ ସହିତ ଦୀପଟି ଦାନ କରନ୍ତୁ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନୂତନ ଗୃହ, ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ରରେ ନିବେଶ କରିପାରିବେ। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ସହଯୋଗତା ମଧ୍ୟ ପ୍ରାପ୍ତି ହେବ। ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ ମଧ୍ୟ କ୍ରୟ କରିପାରିବେ। କର୍ମକ୍ଷେତ୍ର ଟିକେ ବାଧା ଆସିପାରେ। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଉଚ୍ଚ ବୟୋଜ୍ୟେଷ୍ଠ ବ୍ୟକ୍ତି ୟାନି ଉଚ୍ଚ ବସ୍ ବା କର୍ମଚାରୀଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଆଜିର lucky number 4, lucky colours grey and silver, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଦେଖାଦେଉଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ ଏବଂ ଜିଦି ଜଲ୍ଦବାଜି ହେବା କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଓଭର କନଫିଡେନ୍ସ ଆପଣଙ୍କୁ ଧୋକା ଦେଇପାରେ, ଟିକେ ସାବଧାନ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦରତା କରନ୍ତୁ। ଶ୍ୱଶୁରାଳୟରେ କୌଣସି ଶାଳକ ମହାଶୟ ହୁଅନ୍ତୁ ବା ଶାଳୀ ମହୋଦୟା ହୁଅନ୍ତୁ, ଏମାନଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା ଏମାନଙ୍କ ସହିତ ବିଲକୁଲ ଚିଟିଂ କରନ୍ତୁ ନାହିଁ। ଏମାନଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆଜି ଆବଶ୍ୟକତା ଅଛି। ଆଜିର lucky numbers, lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ଆଜି ତୁଳସୀ ଜଟା ଦାନ କରନ୍ତୁ। ଶନିଦେବ ନାମର ଦୀପଟେ ଜଳାନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ଜିଦ୍ଦି, କ୍ରୋଧ, ଅଶାନ୍ତି, ଅସନ୍ତୁଷ୍ଟତା ଆପଣ ନିଜେ କ୍ରିଏଟ୍ କରୁଛନ୍ତି, କରିବା ମଧ୍ୟ ଉଚିତ ନୁହେଁ। ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ଅଧିକ ହାଇପର ହେବା ଉଚିତ ନୁହେଁ ଏବଂ ଏମିତି କିଛି କାର୍ଯ୍ୟ କରନ୍ତୁନି ଯେ ନିଜ ହାତରେ ନିଜ ଜୀବନଟାକୁ ନଷ୍ଟ କରିବା ପାଇଁ ବି ଚେଷ୍ଟା କରିବା ଉଚିତ ନୁହେଁ। ଆଜିର lucky numbers 9, lucky colours, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ସର୍ବବାଧା ପ୍ରଶମନମ ତ୍ରୈଲୋକ୍ୟସ୍ୟ ଅଖିଲେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟମ ଅସ୍ମଦ୍ବୈରୀ ବିନାଶନମ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ନୂତନ କାର୍ଯ୍ୟ ପାଇଁ ପ୍ଲାନିଂ ନିଶ୍ଚିତ ରୂପରେ ଆପଣଙ୍କର ଉଚ୍ଚକୋଟୀର ରହିବ। ଚିନ୍ତାଧାରା ମଧ୍ୟ ଉଚ୍ଚକୋଟୀର ରହିବ। ସ୍ୱାଦିଷ୍ଟ ମଧ୍ୟ ଭୋଜନ ପ୍ରାପ୍ତି ହେବ। ପାଦ ପେଟ ଜନିତ ରୋଗରେ ବା ମୁଣ୍ଡ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଟିକେ ସାବଧାନ ରହିବେ। ପତି ପତ୍ନୀ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ, ଗୃହ କଥା ନେଇ, ବାହାର କଥାକୁ ନେଇ ପାରିବାରିକ କ୍ଷେତ୍ରରେ ଅଶାନ୍ତି, ଅସନ୍ତୁଷ୍ଟତା ଦେଖା ଦେଇପାରେ। ନିଜ ଚରିତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଲୋଭ, ମୋହ, ମାୟା ବା ଛଳ କପଟରେ ପଡ଼ି କିଛି ଧନ, କିଛି କର୍ମ ଏବଂ କିଛି ଅର୍ଥ ମଧ୍ୟ ନଷ୍ଟ ହୋଇପାରେ, ଟିକେ ସାବଧାନ ରହିବେ। ସରଳ ବିଶ୍ୱାସର ଧୋକା ଖାଇପାରନ୍ତି। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ଶନିଦେବଙ୍କ ନାମର ଦୀପଟେ ଜାଳନ୍ତୁ। ଓମ୍ ଶಂ ଶନୈଶ୍ଚରାୟ ନମଃ ଉକ୍ତ ମନ୍ତ୍ର ଜପ କରନ୍ତୁ। ଓମ୍ ନୀଳାଞ୍ଜନ ସମାଭାସ ରବିପୁତ୍ର ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତಂ ତಂ ନମାମି ଶନୈଶ୍ଚରମ୍ ଉକ୍ତ ମନ୍ତ୍ରକୁ 27 ଥର ଜପ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଦେଖାଦେଉଛି। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଭ୍ରମଣ ଯୋଗ ଖର୍ଚ୍ଚର ଅଧିକ। ଆଜିର lucky numbers, lucky number 3, lucky colour, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବାର ଆବଶ୍ୟକତା ଅଛି, ବାସ୍ ପ୍ଲାନିଂ ଅନୁସାରେ କଲେ ଅଧିକରୁ ଅଧିକ ସଫଳ ଏବଂ ଲାଭ ମଧ୍ୟ ମିଳିବ। କୌଣସି ଇଗୋ ଆଜି ରଖନ୍ତୁ ନାହିଁ, ଚାହେ ବିଦ୍ୟା କ୍ଷେତ୍ର ହଉ, ଚାହେ କର୍ମକ୍ଷେତ୍ର ହଉ, ଚାହେ ନିଜର ନଲେଜକୁ ନେଇ ହଉ। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ ଠାରୁ ଦୂରରେ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଲଭ୍ ମ୍ୟାଟରେ ବାଧା ଆସିପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବିଲକୁଲ ଭଲ ରହିବ। ଆଜିର lucky numbers 4, lucky colours grey, lucky direction south west। ପିତୃଙ୍କୁ ତର୍ପଣ କରନ୍ତୁ। ଏତଦ୍ ବ୍ୟତୀତ ନିଜର ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ପ୍ରାତଃ ସମୟରେ ମିଷ୍ଟାନ୍ନ ସେବନ କରାନ୍ତୁ। ମଙ୍ଗଳ ହିଁ ମଙ୍ଗଳ ହେବ, ସଫଳତା ଦେଖାଦେବ।
ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଜବରଦସ୍ତ ସଫଳତା ଅଛି। ନିଶ୍ଚିତ ଆନନ୍ଦ ଦେଖାଦେବ। ଆପଣଙ୍କର ପ୍ଲାନିଂ, ଆପଣଙ୍କର କର୍ତ୍ତବ୍ୟତା, ଆପଣଙ୍କର ନିଷ୍ଠା, ଆପଣଙ୍କର ବିଚାର, ଆପଣଙ୍କର କ୍ୟାଲକୁଲେସନ ବିଲକୁଲ ଜବରଦସ୍ତ ଆଜି ରହିବ। କିନ୍ତୁ ନିଜର କମଜୋରିକୁ କୌଣସି ବ୍ୟକ୍ତିରେ ପ୍ରକାଶ କରନ୍ତୁନି। କୌଣସି ବି କାର୍ଯ୍ୟ କରୁଛନ୍ତି, ପ୍ଲାନିଂ ଅନୁସାରେ କରନ୍ତୁ। ମା ହୁଅନ୍ତୁ, ମାଉସୀ ହୁଅନ୍ତୁ ବା ନିଜର ନଣନ୍ଦ ହୁଅନ୍ତୁ, ଅନ୍ୟଥା ଆପଣଙ୍କର ଶାଶୁ ହୁଅନ୍ତୁ, ସମସ୍ତଙ୍କ ସହିତ ବା ବନ୍ଧୁବାନ୍ଧବ ହୁଅନ୍ତୁ ନା କାହିଁ, ସମସ୍ତଙ୍କ ସହିତ ଆଦରତା ଶ୍ରଦ୍ଧା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନିଜର ଦୁଃଖ, ନିଜର ସମସ୍ୟା, ନିଜର ପ୍ରୋବ୍ଲେମ ମନ ଭିତରେ ରଖନ୍ତୁ, ବଟ୍ କାହାରି ଆଗରେ ପ୍ରକାଶ କରନ୍ତୁ ନାହିଁ। ସାମୂହିକ ସମସ୍ତଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦକ୍ଷିଣ କାଳୀଙ୍କ ନାମରେ ଦୀପଟେ ଜାଳନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଆଜି ଚୋଲି ଦାନ କରନ୍ତୁ। ହନୁମାନ ଚାଳିଶା ଟିକେ ପାଠ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ, ଦେବତାଙ୍କ କୃପା ପ୍ରାପ୍ତି, ମାନ ସମ୍ମାନ ପ୍ରାପ୍ତି, ପିତାଙ୍କ କୃପା ପ୍ରାପ୍ତି ହେବ। ପିତାଙ୍କ କୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ପିତା ଆପଣଙ୍କ ପ୍ରତି ଆଜି ପ୍ରସନ୍ନତା ଭାବ ଦେଖାଦେବ। ଆଜି କୌଣସି କ୍ଷେତ୍ରରେ ଆଜି ଆପଣ ବିଜନେସ୍ କରୁଛନ୍ତି ବା ଜବ୍ କରୁଛନ୍ତି, ପ୍ଲାନିଂ କରି କରୁଛନ୍ତି, ନିଶ୍ଚିତ ରୂପରେ ଆପଣ ବିଜୟ ପ୍ରାପ୍ତି ହେବ। କିନ୍ତୁ ମନେ ରଖିଥିବା ଦରକାର, କୌଣସି ଶତ୍ରୁ ଆପଣଙ୍କ ସହିତ କିଛି ଦିନ ପୂର୍ବରୁ ମିତ୍ରତା ଆଚରଣ କରିଥିଲା, ତାପରେ ଶତ୍ରୁତା ଆଚରଣ କରିଥିଲା, ପୁନଃ ସେ ଆପଣଙ୍କ ସହିତ ମିତ୍ରତା ଆଚରଣ କରୁଛି, ନିଶ୍ଚିତ ରୂପରେ ଆପଣ ଧୋକା ଖାଇପାରନ୍ତି। ବିଶେଷ କରି ବିଶ୍ୱାସ ଭରସା କରିବା ଉଚିତ ନୁହେଁ। ନିଜର କମଜୋରିକୁ କାହାରି ଆଗରେ ପ୍ରକାଶ କରନ୍ତୁ ନାହିଁ, ଦେଖାବା କରିବା ଉଚିତ ନୁହେଁ। ଆଜିର lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ତାଙ୍କ ପାଦ ସ୍ପର୍ଶନ କରି ପ୍ରଣାମ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଶ୍ୱଶୁରାଳୟରେ ଯଥେଷ୍ଟ ସୁସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି ହେବ। ଯଦି ଆପଣ ଯାଉଛନ୍ତି, ନିଶ୍ଚିତ ସମ୍ମାନ ମିଳିବ। ଯଦି କୌଣସି ଆର୍ଗୁମେଣ୍ଟ ଥିଲା ଶ୍ୱଶୁରାଳୟ ସହିତ, ଆପଣ ଯାଇପାରୁନଥିଲେ, ଆଜି ଆପଣ ଯାଆନ୍ତୁ, ପରୀକ୍ଷା କରନ୍ତୁ, ନିଶ୍ଚିତ ରୂପରେ ଆପଣ ସମ୍ମାନ ପ୍ରାପ୍ତି ହେବ। ଏତଦ୍ ବ୍ୟତୀତ ଧନର ଆଗମନ, ଧନ ଖର୍ଚ୍ଚ ମଧ୍ୟ ଦେଖାଦେବ। କିଛି ଅର୍ଥନୈତିକ କ୍ଷେତ୍ରକୁ ନେଇ ଟିକେ ଅଶାନ୍ତି ଅସନ୍ତୁଷ୍ଟତା ଦେଖା ଦେଇପାରେ। ପ୍ରପର୍ଟି କ୍ଷେତ୍ରରେ ଯଦି କିଛି ଧନ ନିବେଶ କରିଥିଲେ, ସେ ଆପଣଙ୍କୁ ରିଫଣ୍ଡ ମିଳିପାରିବାର ସମ୍ଭାବନା ଆଜି ଦେଖାଦେଉଛି ବା ପ୍ରପର୍ଟି ରିଲେଟେଡ୍ କିଛି ଅର୍ଥ ପ୍ରାପ୍ତି ହେବାର ଅଛି ଏବଂ କୁଟୁମ୍ବ ପରିବାରକୁ ନେଇ ଯଥେଷ୍ଟ ଆନନ୍ଦ ମଧ୍ୟ ଦେଖାଦେବ। କିଛି ଶୁଭ ମାଙ୍ଗଲ୍ୟ କାର୍ଯ୍ୟକୁ ନେଇ ଆନନ୍ଦିତ ଦେଖାଦେବ। ଏକ୍ସପୋର୍ଟ ଇମ୍ପୋର୍ଟରେ ମଧ୍ୟ ଯଥେଷ୍ଟ ଲାଭବାନ ହେବାର ସମ୍ଭାବନା ଦେଖାଦେଉଛି। ଆଜିର lucky number 6, lucky colours white, lucky direction south east। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ଦେହତା ଉଚିତ ନୁହେଁ। ମନକୁ ଶାନ୍ତି ରଖନ୍ତୁ, ପଜିଟିଭ ଥଟ୍ ନେଇ ଚାଲନ୍ତୁ। ପତି ପତ୍ନୀ ମଧ୍ୟରେ ଆଦର ଶ୍ରଦ୍ଧା ଦେଖାଦେବ ଏବଂ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ। ଭଗବାନ ଗଣେଶଙ୍କୁ ଦୁର୍ବାଦାନ କରନ୍ତୁ। ନିଜ ମସ୍ତକରେ ଆଜି ସିନ୍ଦୁର ଧାରଣ କରନ୍ତୁ, ମଙ୍ଗଳ ହେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ରୂପରେ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। କିଛି ନଷ୍ଟ ହେବାର ଅଛି, କିଛି ମୋକ୍ଷତା ଦେଖା ଦଉଛି। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। କାହାର କି କିଛି ହିସାବ କିତାବ କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ, ଗଲତି ହେଇଯାଇପାରେ। ଲେନଦେନରେ ଧୋକା ଖାଇପାରନ୍ତି। ସରଳ ବିଶ୍ୱାସରେ ଧୋକା ଖାଇଯିବେ, ଟିକେ ସାବଧାନ ରହିବେ। କିନ୍ତୁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ବୃଦ୍ଧି ପାଇବ, ଆନନ୍ଦ ହିଁ ଆନନ୍ଦ ରହିବ। ଆଜିର lucky numbers 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥେ ହରିର୍ଦେବୀ ନାରାୟଣୀ ନମସ୍ତୁତେ। ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଥରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।